ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ବିକାଶର ବିକଳ ଚିତ୍ରର ଆଉ ଏକ ନମୁନା। ପୁଣି ସାମ୍ନାକୁ ଆସିଲା ରାସନ କାର୍ଡ ଦୁର୍ନୀତିର ଆଉ ଏକ ଅଭିଯୋଗ। Maruti Suzuki car OD 02 BE 9304, JCB number OD 33 AB 8279, tractor OD 25 K 7040। ଏହିଭଳି ଦାମୀ ତିନିଟି କମର୍ସିଆଲ ଗାଡ଼ି ଥାଇ ମଧ୍ୟ ପାଉଛନ୍ତି ରାସନ। ହେଲେ ଗରିବ, ଅସହାୟ, ବିଧବା, ବାର୍ଦ୍ଧକ୍ୟ ଅବସ୍ଥା ଦେଇ ଗତି କରୁଥିବା ମହିଳା ଓ ପୁରୁଷମାନେ ପାଉନାହାନ୍ତି ରାସନ। ଆଜ୍ଞା ହଁ, ଆପଣମାନେ ଠିକ୍ ଦେଖୁଛନ୍ତି, ଇଏ ହେଉଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ କୁଲୁରୁକୁମ୍ପା ଗ୍ରାମ ପଞ୍ଚାୟତର ଗୋକୁଳ ମୁଦୁଲିଙ୍କ ରାସନ କାର୍ଡ। ଏହି କାର୍ଡରେ ଚାରି ଜଣଙ୍କ ନାମରେ ରାସନ ଉଠାଯାଉଛି। ସେମାନେ ହେଲେ ଗୋକୁଳ ମୁଦୁଳି 46 ବର୍ଷ, ନାରାୟଣ ମୁଦୁଳି 20 ବର୍ଷ, ଅଞ୍ଜନା ମୁଦୁଳି 30 ବର୍ଷ, ମିତାଞ୍ଜଳି ମୁଦୁଳି 17 ବର୍ଷ। ମୁଦ୍ରାର ଅନ୍ୟ ପାର୍ଶ୍ୱରେ ଯଦି ଆମେ ଏହି କୁଲୁରୁକୁମ୍ପା ଗ୍ରାମ ପଞ୍ଚାୟତର ଅନ୍ୟ କିଛି ହିତାଧିକାରୀକୁ ଦେଖିବା, ଏହାର ଚିତ୍ର ଠିକ୍ ଓଲଟା। ଆସନ୍ତୁ ଶୁଣିବା ଏହି ହିତାଧିକାରୀଙ୍କର ଦୁଃଖ।
ଜାନକୀ ନାୟକ।
ତମ ସ୍ୱାମୀ ନା?
ସୁରେଶ ନାୟକ।
କେଉଁ ଗାଁ?
ଟେଙ୍କନାଡ଼ି।
ତମେ କ'ଣ ପାଇଁ ଆସିଛ?
ରାସନ କାର୍ଡ଼ ପାଇଁ ଆସିଛୁ, ଚାଉଳ ମିଳୁନି, ସେଇଥିପାଇଁ ଆସିଛି।
ତମେ ରାସନ କାର୍ଡ ପାଇଁ କାହାକୁ ଦରଖାସ୍ତ ଦେଇଥିଲ?
ଆଉ ନିଧିଆକୁ ଦେଇଥିଲୁ ସାର୍।
ସେ କିଏ?
ସିଏ ଆମ ଗାଁର ଜଣେ। ସେ କହିଲା ମୁଁ ଜଣେ କରିଦେଉଛି, ମୁଁ କରିଦେବି ସମସ୍ତଙ୍କର ବୋଲି କହିକି 500 ଟଙ୍କା ନେଇଗଲା, ସବୁ ନେଇକି ଯାଇଛି। ବର୍ଷ ହେଲା କରିଦେଉନି।
ଆଉ ତମ ସ୍ୱାମୀ?
ବିକଳାଙ୍ଗ ସାର୍।
ବିକଳାଙ୍ଗ ସାର୍ଟିଫିକେଟ୍ ତମ ପାଖରେ ଅଛି?
ଆଜ୍ଞା।
ଦରଖାସ୍ତ ଦେଲେ ମଧ୍ୟ କୌଣସି କାର୍ଯ୍ୟ
ହେଉନି ସାର୍।
ହେଉନାହିଁ?
ନାଇଁ।
ତମର ଜାଗା ବାଡ଼ି?
କିଛି ନାହିଁ।
ଇନ୍ଦିରା ଆବାସ?
ଘର ଦ୍ୱାର କିଛି ନାହିଁ।
କ'ଣ କରିକି ବଞ୍ଚୁଛ?
ଆମେ ସାର୍ ଗାଈ ଚରେଇ ବଞ୍ଚୁଛୁ।
ଶୁଣିଲେ ତ ଆପଣମାନେ ଏହି ହିତାଧିକାରୀଙ୍କ କଥା? ରାସନ ପାଇଁ ବାର ଦୁଆର ଶୁଣ୍ଢି ପିଣ୍ଡା ହେଉଛନ୍ତି, ହେଲେ ଶୁଣୁନାହିଁ ବ୍ଲକ ପ୍ରଶାସନ, ଶୁଣୁନାହାନ୍ତି ଯୋଗାଣ ଅଧିକାରୀ। ସତେ ଯେପରି ସବୁ ସୁବିଧା ସୁଯୋଗ ଏହି କୋଠା ଘର ଓ ମାଳ ମାଳ କମର୍ସିଆଲ ଗାଡ଼ି ଥିବା ଲୋକମାନଙ୍କ ପାଇଁ ସବୁ ଯୋଜନା ହେଇଛି। ଏହାକୁ ଦେଖି ବିଡ଼ିଓ ମହାଶୟ ଉତ୍ତର ରଖିବେ କି, କାର୍ଯ୍ୟାନୁଷ୍ଠାନ ନେବେ କି, ତାହା ଆଗାମୀ ଦିନରେ ଜଣାପଡ଼ିବ। Bureau report, Times News India, ସଚ୍ କି ଆୱାଜ।